18 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ଟୀକା ଦିଆଯିବ। ମେ 1 ତାରିଖରୁ 18 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ଟୀକା ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଘୋଷଣା। କରୋନା ସ୍ଥିତି ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହାସହ ଟୀକା ଉତ୍ପାଦନକାରୀ ସଂସ୍ଥା ରାଜ୍ୟଗୁଡ଼ିକୁ 50% ଟୀକା ଦେଇପାରିବେ। ନିର୍ଦ୍ଧାରିତ ମୂଲ୍ୟ ଦେଇ ରାଜ୍ୟ ସରକାର ଏବଂ ଶିଳ୍ପ ସଂସ୍ଥାଗୁଡ଼ିକ ଟୀକା କିଣିପାରିବେ। ଇଏ ଖବର ବର୍ତ୍ତମାନ ଆସିଛି, ଭଲ ଖବର। ବାରମ୍ବାର ଏକଥା ମଧ୍ୟ କୁହାଯାଉଥିଲା ଯେ ବିଭିନ୍ନ ବର୍ଗ ଯେତେବେଳେ ଟୀକା ନେଉଛନ୍ତି ସେତେବେଳେ ଏଇ ଯେଉଁ ଦ୍ୱିତୀୟ ଲହର ଆସିଛି, ଦ୍ୱିତୀୟ ଲହର ଯେହେତୁ ଅଧିକ ଛୋଟ ପିଲା ଏବଂ ଯୁବବର୍ଗ ଏଥିରେ ସଂକ୍ରମିତ ହେଉଛନ୍ତି, ତେଣୁ ଗୋଟେ ଭଲ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 18 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ମେ 1 ତାରିଖରୁ ଟୀକା ଦିଆଯିବ, ଏନେଇ ବଡ଼ ଘୋଷଣା କରାଯାଇଛି। ଟୀକା ଉତ୍ପାଦନକାରୀ ସଂସ୍ଥା ରାଜ୍ୟଗୁଡ଼ିକୁ 50% ଟୀକା ଦେଇପାରିବେ। ନିର୍ଦ୍ଧାରିତ ମୂଲ୍ୟ ଦେଇ ରାଜ୍ୟ ସରକାର ଏବଂ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟ ଟୀକା କିଣିପାରିବେ।